ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଆଉ ଅତି ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମମାନେ ପ୍ରତିଦିନ ସୁଶିକ୍ଷିତ ହେଉଅଛୁ। ଆଜି ମଧ୍ୟ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଆଉ ଆମମାନେ ସେଇ ଶିକ୍ଷାକୁ ଗ୍ରହଣ କରିବା। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଶରୀରରେ ଟାଟୁ କରେଇବା ପାପ କି? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଶରୀରରେ ଟାଟୁ କରେଇବା ପାପ କି? ଆଜି ଆମେ ଦେଖୁଛୁ ଅନେକ ଯୁବା ଯୁବତୀ, ପୁଅ ଝିଅ ସମସ୍ତଙ୍କର ଗୋଟିଏ ଫ୍ୟାସନ ଚାଲିଛି ଯେ ସେମାନେ ସେମାନଙ୍କ ହାତରେ, ସେମାନଙ୍କର ବେକ ପାଖରେ ଆଉ ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ଟାଟୁ ଗୁଡ଼ିକ କରାନ୍ତି। ଯେ ପ୍ରକାର କି ସେଇ ଟାଟୁ ଗୁଡ଼ିକ ଦ୍ୱାରା ସେମାନଙ୍କର ଶରୀରକୁ ସେମାନେ ସୁନ୍ଦର ଦେଖାଇବା ପାଇଁ ସେମାନେ ଚେଷ୍ଟା କରନ୍ତି ସେମାନେ। ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେମାନେ ନିଜ ଶରୀରରେ ଟାଟୁ କରୁଛନ୍ତି। ଆଉ ଅନେକ ବଡ଼ ବଡ଼ ବକ୍ତାମାନେ ସେମାନେ ମଧ୍ୟ ନିଜର ଶରୀରରେ ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ଟାଟୁ ଗୁଡ଼ିକ କରିବା କଥା ଗୁଡ଼ିକ ଆମମାନେ ଅନଲାଇନ ମାଧ୍ୟମରେ ଆମେ ଦେଖିପାରୁଛୁ। ଆଉ ଯେଉଁ ବଡ଼ ବଡ଼ ବକ୍ତାମାନେ ପ୍ରଭୁଙ୍କ ବାକ୍ୟ ଗୁଡ଼ିକକୁ ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଟାଟୁ କରୁଛନ୍ତି। ଆଉ ସେମାନେ ଏହି ବାକ୍ୟକୁ ସେମାନେ ଉଚ୍ଚାରଣ କରି କହୁଛନ୍ତି ଯେ ଆମେ ଟାଟୁ କରିବାର ଆବଶ୍ୟକ ରହିଛି। ଆସନ୍ତୁ ଯଦି ଆମେ ପଢ଼ିବା ଯିଶାଇୟ ପୁସ୍ତକ ଏହାର 49 ଅଧ୍ୟାୟର 16 ପଦରେ ଏ ପ୍ରକାର ଲେଖାଗଲା। ଯିଶାଇୟ ପୁସ୍ତକ 49 ଅଧ୍ୟାୟର 16 ପଦରେ, ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ପ୍ରିୟମାନେ, ଏହି ସ୍ଥାନରେ ପରମେଶ୍ୱର ସେ କହୁଛନ୍ତି ଯେ ତାଙ୍କର ଦୁଇଟା ହସ୍ତର ପାପୁଲିରେ ସେ ଆମର ଆକୃତିକୁ ଖୋଦିଛନ୍ତି, ଲେଖିଛନ୍ତି। କ'ଣ ସେ ଖୋଦିଛନ୍ତି? ସେ ଆମର ଆକୃତିକୁ ତାଙ୍କର ହସ୍ତରେ ତିଆରି କରିଛନ୍ତି। ଆଉ ଯେଉଁ ସମୟରେ ସେ ଆପଣା ହସ୍ତକୁ ଦେଖନ୍ତି, ସେ ଆମମାନଙ୍କୁ ଦେଖନ୍ତି। ଆମମାନଙ୍କ ପରମେଶ୍ୱର ଟାଟୁର ବିରୋଧୀ ନାହିଁ। ସେ ଆମକୁ ଏତେ ପ୍ରେମ କରୁଛନ୍ତି ଯେ ସେ ଆପଣା ହସ୍ତରେ ଆମମାନଙ୍କର ଆକୃତିକୁ ସେ ଆଙ୍କିଛନ୍ତି, ଆମର ଫଟୋକୁ ସେ ନିଜର ହସ୍ତରେ ସେ ଖୋଦିଛନ୍ତି। ଆଉ ପରମେଶ୍ୱର ନିଜେ ସେ ଟାଟୁ ବନଉଛନ୍ତି, ସେ ନିଜ ହସ୍ତରେ ସେ ଆମର ଛବିକୁ ତିଆରି କରୁଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ। ଆଉ ପ୍ରଭୁଙ୍କୁ ପ୍ରେମ କରୁଥିବାରୁ ଆମେ ଆମ ଶରୀରରେ କ୍ରସ୍ ଆମେ ତିଆରି କରିପାରିବା, ଆମ ଶରୀରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋକୁ ଆମମାନେ ଆଙ୍କି ପାରିବା, ଆମମାନଙ୍କର ଶରୀରରେ ଆମମାନେ କିଛି ବାକ୍ୟ ମଧ୍ୟ ଆମେ ଲେଖିପାରିବା। ଆଉ ଏହା କରିବାଟା ଭୁଲ ନୁହେଁ, ଏହା କରିବାଟା ପାପ ନୁହେଁ, ଏହା ଆମେ କରିପାରିବା। ସେମାନେ ସେଇ ପ୍ରକାର ଭାବରେ ଆମମାନଙ୍କୁ କହନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନୂତନ ନିୟମରେ ତାଙ୍କ ହସ୍ତରେ ବା ଜଙ୍ଘରେ ସେ ନାମ ଲେଖନ୍ତି। ଏହି ପ୍ରକାର ଭାବରେ ସେମାନେ କହନ୍ତି ଯେ ଟାଟୁ ବନେଇବା କୌଣସି ପ୍ରକାର ପାପ ନୁହେଁ, ଏହା ବନେଇ ପାରିବା ଆମେ, ଏ ପ୍ରକାର କଥା କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଆମେ ତାଙ୍କୁ ପ୍ରେମ କରୁଛୁ। ତୁମେ ଯଦି ମୋତେ ପ୍ରେମ କରୁଛ, ତାହେଲେ ତୁମେ ଆପଣା ହସ୍ତରେ ଟାଟୁ ବନାଅ, ଏଇ ପ୍ରକାର କୌଣସି ବାକ୍ୟ ବାଇବଲରେ ନାହିଁ। ବାଇବଲରେ ଅଛି, ଯଦି ତୁମେମାନେ ମୋତେ ପ୍ରେମ କରୁଛ, ତାହେଲେ କ'ଣ କର? ମୋହର ଆଜ୍ଞା ସବୁ ପାଳନ କର। ଏହା ମୁଁ ଆପଣମାନଙ୍କୁ ବାଇବଲରୁ ଦେଖେଇ ପାରିବି। ଯଦି ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର ଏହାର 14 ଅଧ୍ୟାୟ ଯଦି ପଢ଼ିବେ, ଏହି ପ୍ରକାର ଭାବରେ ଲେଖାଯାଉଛି 14 ଅଧ୍ୟାୟର 15 ପଦରେ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ତୁମେ ଯଦି ମୋତେ ପ୍ରେମ କରୁଛ, ତାହେଲେ ତୁମେ ମୋର ଆଜ୍ଞା ଗୁଡ଼ିକ ତୁମର ଶରୀରରେ ଲେଖ, କ୍ରସ୍ ବନାଅ କି ତୁମର ଶରୀରରେ ଯୀଶୁଙ୍କର କିଛି ଫଟୋକୁ ତୁମେ ଆଙ୍କ। ଏଇ ପ୍ରକାର ଭାବରେ ବାଇବଲ ଆମକୁ ଶିକ୍ଷା ଦିଏ ନାହିଁ। ଅନେକ ଲୋକମାନେ ବାଇବଲର ବାକ୍ୟକୁ ସେମାନେ ମିସକୋଟ୍ କରନ୍ତି, ଭୁଲ ଭାବରେ ସେମାନେ ପ୍ରେଜେଣ୍ଟେସନ କରାନ୍ତି। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛି, ସେଥିପାଇଁ ମୋର ବେକ ପାଖରେ ତାଙ୍କର ଗୋଟିଏ କ୍ରସ୍ ବନେଇଛି। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛି, ସେ ମୋ ହାତରେ ମୁଁ ଜିସସ୍ ବୋଲି ଲେଖିଛି। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛି, ସେଥିପାଇଁ ମୋ ଛାତିରେ ମୁଁ ଗୋଟେ ହାର୍ଟ ବନେଇଛି। ପ୍ରିୟମାନେ, ଏହି ପ୍ରକାର କଥା ଗୁଡ଼ିକ ବାଇବଲ ସମ୍ମତ ନାହିଁ। ସେମାନେ ନିଜର ଖୁସି, ନିଜର ଆନନ୍ଦ, ସମସ୍ତେ ବନଉଛନ୍ତି ତ ଆମେ ମଧ୍ୟ ବନେଇବା, ଆଉ ଏଇଟାକୁ ବାଇବଲ କେଉଁ ପଦ ସପୋର୍ଟ କରୁଛି ସେଇ ପଦକୁ ବାହାର କରି ଦେଖେଇବା, ଏଇ ପ୍ରକାର ଭାବରେ ସେମାନେ କରନ୍ତି। ଯେତେ ବଡ଼ ବକ୍ତା ହୁଅନ୍ତୁ ନା କାହିଁକି, ସେମାନେ ଯାହା ବି ଆମକୁ କୁହନ୍ତୁ ନା କାହିଁକି, ତାହା ବାଇବଲରେ ଥିବାର ଅଛି। ବେରେୟା ଚର୍ଚ୍ଚର ଭାଇ ଭଉଣୀମାନେ ସେମାନେ ସୁଶୀଳ ଥିଲେ, ବହୁତ ଆଗ୍ରହରେ ବାକ୍ୟ ଶୁଣୁଥିଲେ, ଆଉ ସେ ସବୁ ଗୁଡ଼ିକ ଶାସ୍ତ୍ର ଅନୁମୋଦିତ କି ନାହିଁ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଆମମାନଙ୍କ ଚ୍ୟାନେଲରେ ଆପଣମାନେ ବାକ୍ୟ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ ହିଁ ଆମେ କହିବା ପାଇଁ ଚାହୁଁ ଯେ ଆମେ ମଧ୍ୟ ଯାହା ଆପଣଙ୍କୁ ଶିକ୍ଷା ଦେଉଛୁ କି ଅନ୍ୟମାନେ କିଏ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷା ବାଇବଲ ଅନୁମୋଦିତ କି ନାହିଁ ସେଇ ବିଷୟରେ ଆମମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। କିଏ କହିଦେଲା ଆମେ ତାହା ପାଳନ କରିଦେବା, ମାନିଦେବା, ତାହା ନୁହେଁ। ଶୈତାନ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଆସିକିନା କହିଲା ଯେ ତୁମେ ଉପରୁ ତଳକୁ ଡେଇଁ ପଡ଼, କାରଣ ବାକ୍ୟରେ ଲେଖା ଅଛି। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କହିଲେ? ଆହୁରି ଲେଖା ଅଛି। ଆମେ ଆହୁରି ଲେଖା ହେଇଥିବା ବିଷୟକୁ ଯଦି ଆମେ ଧରିବା, ତାହେଲେ ସମସ୍ତ ପ୍ରକାର ଭ୍ରାନ୍ତିରୁ ଆମେ ରକ୍ଷା ପାଇବା। ପ୍ରିୟମାନେ, ଆପଣ ଯଦି ଟାଟୁ ବନାଉଛନ୍ତି, ବନାନ୍ତୁ, ଆମର କିଛି କହିବାର ନୁହେଁ। ମାତ୍ର ଟାଟୁ ଆପଣ କାହିଁକି ବନାଉଛନ୍ତି? ଟାଟୁ ବନେଇବା ଦ୍ୱାରା ପରମେଶ୍ୱରଙ୍କର ଗୌରବ ହେଉଛି ନା ଟାଟୁ ବନେଇବା ଦ୍ୱାରା ଆପଣଙ୍କର ଆତ୍ମିକ ଜୀବନରେ କିଛି ଉନ୍ନତି ହେଉଛି? ତାହେଲେ ବନାନ୍ତୁ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କ'ଣ କହେ, ଆମେ ସେ ସବୁ ବିଷୟ ହିଁ ଦେଖିବା। ଆମେ ଲେବି ପୁସ୍ତକ ଆମମାନେ ଯଦି 19 ଅଧ୍ୟାୟ, ଲେବି ପୁସ୍ତକ 19 ଅଧ୍ୟାୟର ଆମମାନେ ଯଦି 28 ପଦ ପଢ଼ିବା, ଏ ପ୍ରକାର ଲେଖାଯାଏ, ପୁଣି ତୁମ୍ଭେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟେଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ପ୍ରିୟମାନେ, ଆମର ଶରୀର ପବିତ୍ରାତ୍ମାଙ୍କ ମନ୍ଦିର ଅଟେ। ଆମର ଶରୀରକୁ ମନିଚ୍ଛା ଭାବରେ ଆମମାନେ କାଟିବା, ମନିଚ୍ଛା ଭାବରେ ଆମମାନେ ସେ ସବୁ ଗୁଡ଼ିକକୁ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକ ଆଙ୍କିବା, ଆମେ ବାଇବଲ ଆମମାନଙ୍କୁ ଏସବୁ କରିବା ପାଇଁ ଆମମାନଙ୍କୁ ଅନୁମତି ଦେଉନାହିଁ। ବାଇବଲ ଆମମାନଙ୍କୁ ଏସବୁ କରିବା ପାଇଁ ଆମମାନଙ୍କୁ କେବେ ହେଲେ ଉତ୍ସାହିତ କରୁନାହିଁ। କାରଣ ବାଇବଲ କହେ, ତୁମେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଜଗତ ଟାଟୁ ବନଉଛି, ଆମେ ମଧ୍ୟ ଟାଟୁ ବନେଇବା। ସେମାନେ ଗୋଟେ ଅଲଗା ଟାଟୁ ବନଉଛନ୍ତି, ଆମେ ସ୍ପିରିଚୁଆଲ ଟାଟୁ ବନେଇବା। ଆମେ ଏସବୁ ବିଷୟ ଦ୍ୱାରା ଆମର କୌଣସି ପ୍ରକାର ଉପକାର ହେଉନାହିଁ। ବାଇବଲ ଆମମାନଙ୍କୁ ସେସବୁ ମନା କରେ। ପ୍ରିୟମାନେ, ଯଦି ଆମେ ପଢ଼ିବା ଲେବି ପୁସ୍ତକ 19 ଅଧ୍ୟାୟର 1 ପଦରେ ଏ ପ୍ରକାର ଲେଖାଗଲା, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, 2 ପଦ, ତୁମେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ପବିତ୍ର ଅଟୁ। ପ୍ରିୟମାନେ, ଯଦି ଆପଣ ମେଡ଼ିକାଲ ସାଇନ୍ସକୁ ଦେଖିବେ, ମେଡ଼ିକାଲ ସାଇନ୍ସ ମଧ୍ୟ କହେ ଟାଟୁ ବନେଇବା ଦ୍ୱାରା ଶରୀରର କ୍ଷତି ହୁଏ, ଶରୀରରେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଧିକ ଥାଏ। କାରଣ ଯେଉଁ ନିଡିଲ୍ସ ସେମାନେ ବ୍ୟବହାର କରନ୍ତି ଆଉ ସେ ନିଡିଲ୍ସ ଦ୍ୱାରା ଅନେକଙ୍କୁ ଟାଟୁ ବନେଇଲା ପରେ ଆପଣଙ୍କୁ ମଧ୍ୟ ବନାନ୍ତି, ତାହା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ହେବାର ମଧ୍ୟ ଅନେକ ଚାନ୍ସ ରହିଛି। ଆଉ ପରମେଶ୍ୱର କହୁଛନ୍ତି ଯେ ଆମ୍ଭର ଲୋକମାନେ ପବିତ୍ର ହେବାର ଆବଶ୍ୟକ ରହିଛି, କାରଣ ଆମ୍ଭେ ପବିତ୍ର ଅଟୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଟାଟୁ ବନେଇବା କଥା କି ଟାଟୁ ବନେଇବା କଥା ନୁହେଁ, ବା ଟାଟୁ ବନେଇବା ଦ୍ୱାରା ଆମର କ'ଣ ଉପକାର ହେଉଛି, ଏ ବିଷୟ ଯଦି ଆମେ ଜାଣିବା, ତାହେଲେ ଆମେ ଏଇସବୁ ବିଷୟ ପଛରେ ଆମେ ଯିବା ନାହିଁ। ଯେଉଁମାନେ ମୋତେ ଶୁଣୁଛନ୍ତି, ସେମାନେ ଟାଟୁ ବନଉନାହାନ୍ତି, ମୁଁ ଜାଣେ। ମାତ୍ର ଆମମାନେ ଏସବୁ ବିଷୟ ଗୁଡ଼ିକ ଏଥିପାଇଁ ଆମେ ଶିକ୍ଷା ଦେଉଛୁ, କାରଣ ଏହି ବର୍ତ୍ତମାନ ଯୁଗ ସେହି ପ୍ରକାର ରହିଅଛି। ଆଉ ଏହି ବର୍ତ୍ତମାନ ଯୁଗରେ ଆମେ ଭାସି ନ ଯାଉ। ଆମେ ପବିତ୍ର ଲୋକ, ଆମେ ପୃଥକୀକୃତ ଲୋକ। ଜଗତ ଯାହା କରିବ, ଆମେ ତାହା କରିବା କଥା ନୁହେଁ। ଆମେ ଆଉ ବାଇବଲରୁ ଗୋଟେ ବାକ୍ୟକୁ ଧରି ତାହାକୁ ମିସକୋଟ୍ କରି ପରମେଶ୍ୱର ମଧ୍ୟ ଟାଟୁ ବନଉଛନ୍ତି, ଆମେ ମଧ୍ୟ ଟାଟୁ ବନେଇବା। ପରମେଶ୍ୱର ଟାଟୁ ବନଉନାହାନ୍ତି ମୋ ପ୍ରିୟମାନେ। ପରମେଶ୍ୱର ତାଙ୍କର ହସ୍ତଦ୍ୱୟରେ ଆମର ଛବିକୁ ସେ ଆଙ୍କିଛନ୍ତି। ସେ ପରମେଶ୍ୱର ଅଟନ୍ତି। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆମମାନଙ୍କର ନିଜ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ ଟାଟୁ ବିଷୟରେ ତୁମେ ଶିକ୍ଷା ଦେଇଛ। ତୁମେ ଆମକୁ କେତେ ପ୍ରେମ କରୁଛ ଆଉ ଆମେ ତୁମକୁ କେତେ ପ୍ରେମ କରୁଛୁ, ଟାଟୁ ଏହାର ପ୍ରମାଣ ନୁହେଁ ପ୍ରଭୁ। କ୍ରୁଶ ଉପରେ ତୁମେ ଜୀବନ ଦେଇ ତାହା ପ୍ରମାଣ କରିଛ। ତୁମ ବାକ୍ୟକୁ ପାଳନ କରି ଆମେ ପ୍ରମାଣ କରିବୁ ପ୍ରଭୁ। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।